ଠାକୁରମୁଣ୍ଡା ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନାରେ ଅକ୍ଟୋବର 1 ତାରିଖ ଶନିବାର ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବସନ୍ତ କୁମାର ପରିବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ନିର୍ବାଚିତ ପ୍ରତିନିଧି, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଯୋଗ ଦେଇ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଭଳି ସ୍ୱାଭାବିକ ସ୍ଥିତି ବଜାୟ ରଖିବାକୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ବିଶେଷ କରି ଦ୍ରୁତଗାମୀ ମୋଟରସାଇକେଲକୁ ନିୟନ୍ତ୍ରଣ କରିବା, ବେଗ କମାଇବାକୁ ଷ୍ଟପର ବ୍ୟବସ୍ଥା ପାଇଁ ସ୍ଥାନୀୟ ଅନୁଷ୍ଠାନମାନଙ୍କ ସହଯୋଗ ନେବା, ନିଶା ନିୟନ୍ତ୍ରଣ କରିବା, ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭି ଲଗାଇବା ଆଦି ପ୍ରସ୍ତାବ ଆସିଥିଲା। ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କର ସହାୟତା ନିଆଯିବ ବୋଲି ଥାନା ଅଧିକାରୀ କମଳାକାନ୍ତ ଦାସ କହିଥିଲେ। ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦଙ୍କୁ ଆମ ପୋଲିସ ସମିତିର ଉପସଭାପତି ଭାବେ ଚୟନ କରାଯାଇଥିଲା। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା ଥାନାଧିକାରୀ କମଳାକାନ୍ତ ଦାସଙ୍କୁ ବୈଠକରେ ଉପସ୍ଥିତ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ତଥା ଜନସାଧାରଣଙ୍କ ପକ୍ଷରୁ ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୈଠକରେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ, ଦିଗ୍ଧର ସରପଞ୍ଚ ମଳୟ ପରିମାଣିକ, ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ସାଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, କେନ୍ଦୁଜୁଆଣି ସରପଞ୍ଚ କୃଷ୍ଣଚନ୍ଦ୍ର ହାଁସଦା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ବରିଷ୍ଠ ନାଗରିକ ଗିରୀଶ ଚନ୍ଦ୍ର ମହାନ୍ତ, ବିଜେଡ଼ି ବ୍ଲକ ସଭାପତି ନନ୍ଦକିଶୋର ବାରିକ, ପୋଲିସ ଏସ୍ଆଇ ତ୍ରିଶାନ୍ତ ଟିଗା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଥାନା ଅଧିକାରୀ କମଳାକାନ୍ତ ଦାସ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।